ଭାଇ, ମୋ ନିଜ ଗାଁ ତ ଆମର ବିରିବାଡ଼ି। ଯେହେତୁ ଆମେ ବିରିବାଡ଼ି ଛକଡ଼ପୁର ଆମ ନିଜ ଗାଁଟା, କିନ୍ତୁ ମୁଁ ଜନ୍ମଗ୍ରହଣ କରିଥିଲି ଆମ ମାମୁଁ ଘରେ, ନାଚୁଣୀ ବଡ଼ପଦର। ଆମର ଯିଏକି ଅଜା ଥିଲେ ବହୁତ ମହାନ ଗାୟକ ବିଶ୍ୱନାଥ ମହାରଣା, ଆଉ ତାଙ୍କର ଯେହେତୁ ମୁଁ ନାତି, ସେଇ ଗାଁରେ ମୁଁ ଜନ୍ମଗ୍ରହଣ କରିଥିଲି ବଡ଼ପଦରରେ। ଆଉ ମୁଁ ପ୍ରକୃତରେ ମୁଁ ହାଣ୍ଡିଶାଳରେ ଜନ୍ମ ହୋଇଥିଲି। ଆଉ ଏ ହେଉଛି କଥା। ଆଉ ବାକି ରହିଲା କଳାଟି, ମୋତେ ଲାଗୁଛି ବୋଧେ ଆମ ଗାଁରୁ ଅଳ୍ପ ଆଉ ଆମ ମାମୁଁ ଘରୁ ଅଳ୍ପ କିଛି କଳା ମୁଁ ନେଇଛି। ଯେହେତୁ ଆପଣମାନେ ଜାଣିଥିବେ, ମୁଁ ଗୀତ ବି ଭଲ ଗାଏ, ଡ୍ୟାନ୍ସ ବି କରେ, ଆଉ ଅଭିନୟ ବି ମୁଁ ଜାରି ରଖିଛି। ଏଇ କାହିଁକି ନା ଯେତେବେଳେ ଆମ ଗାଁରେ ଆମ ବାପା ରୋଲ୍ କରୁଥିଲେ, ସିଏ ବି କମେଡିଆନ କରୁଥିଲେ ଆମ ଗାଁରେ। ବାପାଙ୍କର କଳା ମୁଁ କିଛି ରଖିଛି। ଆଉ ଆମ ଅଜା ହେଉଛନ୍ତି ରାମାୟଣ ଗାୟକ, ତାଙ୍କ କଳା ବି ମୁଁ ଟିକେ ଭଗବାନ ଦେଇଛନ୍ତି। ଏଇ ମିଶାମିଶି କଳାକୁ ନେଇକରି ଅଡ଼ିଏନ୍ସ ମାନଙ୍କ ଆଗରେ ମୁଁ ମୋ କଳା ପ୍ରଦର୍ଶନ କରୁଛି। ଯାହା ବି ପାଇଛି, ଯାହା ବି ମୋ ଭିତରେ ଅଛି, ସବୁ ମୁଁ ଆଣିଥିବା ବିଦ୍ୟା। ଆଉ ବାକି ଏଠି ସବୁ ଦେଖି ଦେଖି ଶିଖିବା ଯେଉଁ ବିଦ୍ୟା କୁହନ୍ତି, ମୁଁ ସମସ୍ତଙ୍କୁ ଦେଖୁଛି, ସମସ୍ତଙ୍କୁ ଟିକେ ଟିକେ ଫଲୋ କରୁଛି। ଆଉ ଅଭିନୟ ଟିକେ କେମିତି ଆହୁରି ଆଗକୁ ଆହୁରି ଯେତେ ଭଲ ହେବ, ସେଇଥିପାଇଁ ଚେଷ୍ଟା କରୁଛି। କାରଣ ଗୋଟେ କଳାକାରକୁ ଯଦି ପଚାରିବେ ଯେ ଏଇଟା କେମିତି ହେଇଛି, ସେ କହିବନି ଯେ ନାଇଁ, ଆଉ ଟିକେ ଭଲ ହେଇଥାନ୍ତା, ଆଉ ଟିକେ ଆଉଠୁ ବେଟର୍ ହେଇପାରିଥାନ୍ତା, ମୁଁ ଏଇଟାକୁ ଆଉ ଟିକେ ଭଲକି ରଙ୍ଗେଇକି ରଞ୍ଚେଇକି ଜମେଇକି କହିପାରିଥାନ୍ତି। କେବଳ ମଣିଷ ଆର୍ଟିଷ୍ଟର କେବେ ଅଭିଳାଷା ସରେ ନାହିଁ। ସେ ଯେତେ କରୁଥିବ, ତାକୁ ଲାଗେ ଯେ ନାଇଁ, କିଛିଟା ରହିଗଲା, ପୁଣି ଆଉ କିଛି କରିବାର ଥିଲା, ଏଇ ଭାବନାଟା ଥାଏ। ଯାହା ବି ହଉ, ଆଉ ସବୁବେଳେ ମୁଁ ଯେତେବେଳେ ଗାଁକୁ ଯାଏ, ଗାଁ ସମସ୍ତେ ଲୋକମାନେ କୁହନ୍ତି, ଯାହା ହଉ ଆମ ଗାଁର ଟେକ ରଖିଦେଲୁ। ସେଇଟା ଖୁସି ଲାଗେ ମୋତେ, ଆଉ ଛାତି ମୋର 2 ଇଞ୍ଚ ଫୁଲିଯାଏ। ମାମୁଁ ଘରେ ଗଲେ ବି, ଯାହା ହଉ ଆମ ଭଣଜା ଆସୁଛନ୍ତି, ଆମ ଭଣଜା, ଆମ ଗାଁର ଭଣଜା ଆମ ଗାଁ ନାଁ ରଖିଦେଲେ। ସେଇଟା ଯେଉଁ ସେ ଯେଉଁ ଖୁସି, ସେ ଯେଉଁ ମାନେ ଭିତରେ ଯେଉଁ ଭାବନାଟା ଯେଉଁ ଆସେ, ଆଉ ତାଠୁ ବଡ଼ କଥା ଆଉ କିଛି ନାହିଁ। ଆଉ ସେଇଟା ମୋ ପାଇଁ ବହୁତ ବଡ଼, ଲୋକମାନଙ୍କର ଭଲ ପାଇବା ଅଛି, ବାସ୍। ଆଉ ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳକୁ ପାଠ ପଢ଼ାପଢ଼ି କରୁଥାଏ, ନାଚରେ ବି ମୋର ରୁଚି ଥାଏ। ଆଉ ଯେତେବେଳେ ମୁଁ ଛୋଟିଆଟେ ହେଇଥିଲି, ଯେତେବେଳେ ସବୁ ବାଜା ଫାଜା ବାଜେ ସବୁ, ଆଉ ମୋତେ ସବୁବେଳେ ସାଙ୍ଗରେ ମୋ ବଡ଼ ଭାଇ ନେଇକି ଯାଆନ୍ତି। ଯେଉଁ ପୂଜା ଫୂଜା ସବୁ ହୁଏ, ସେଇଠି ଯାଇକି ମୋତେ ନେଇକି କାନ୍ଧରେ ବସେଇକି ନେଇକି ଯାଆନ୍ତି। ସେଇଠି ମୋତେ ସେଇଠି ଛାଡ଼ିଦେବେ ତଳେ, ସେଇଠି ଯେଉଁ ମ୍ୟୁଜିକ୍ ଫ୍ୟୁଜିକ୍ ବାଜେ, ମୁଁ ସେଇଠି ଡ୍ୟାନ୍ସ ଫ୍ୟାନ୍ସ ସବୁ କରେ ଅଳ୍ପ ଅଳ୍ପ ଡ୍ୟାନ୍ସ। ସେତେବେଳକୁ ବେଶୀ ଏତେ ହେଭି ଡ୍ୟାନ୍ସ ମୁଁ ଜାଣିନଥିଲି, ଅଳ୍ପ ଅଳ୍ପ ଜଷ୍ଟ ଟିକେ ଟିକେ ନାଚ ନାଚୁଥିଲି। ଏମିତି ନାଚୁ ନାଚୁ ତାପରେ ଟିଭି, DVD ଏସବୁ ଦେଖା ଦେଖି କଲି। ତାପରେ ଘରେ ଆମର ବାପା ଆଉ ବୋଉ ଦେଖିଲେ, ନାଇଁ, ମୋ ପୁଅ ଭଲ ନାଚୁଛି। ଯେଉଁଠି ବି ଯାତ୍ରା ଫାତ୍ରା ହୁଏ, ଯାଇକି ମୋତେ କୁହନ୍ତି, ଯା ନାଚ। ମୋତେ ମୁଁ ଯାଇକି ନାଚେ। ଘରର ପ୍ରଥମେ ବାପା ମା', ଭାଇ ଏମାନେ ସପୋର୍ଟ ଦେଇଛନ୍ତି। ଘରର ସମସ୍ତେ ମୋତେ ସପୋର୍ଟ କରିଛନ୍ତି, ଯାହା ହଉ ଆମ ଭାଇ ଯାଉଛି, ଅଭିନୟ କରୁଛି, ନାଚୁଛି। କିନ୍ତୁ ଏ କ୍ଷେତ୍ରରେ ମୁଁ ଅଭିନୟକୁ ଆସିବି, ମାନେ ଫିଲ୍ମରେ ଅଭିନୟ କରିବି ବୋଲି କାହାର ମନ ଭିତରେ ନଥିଲା। ମୁଁ ତ ନିଜର ନଥିଲା, ମୁଁ ଆଉ କାହା କଥା କହିବି? ମୁଁ ବର୍ତ୍ତମାନ ପୁରା ମାନେ କଞ୍ଚା ବ୍ୟାଚଲର, ମାନେ ପୁରା ଟୋଟାଲି ସିଝା ହେଇନି, କେଉଁଠି କିଛି ଘଷା ହେଇନି, ମୁଁ ପୁରା ପିଓର ଅଛି। ସେମିତି କିଛି ମୋର ପ୍ଲାନିଂ ମୁଁ ରଖିନାହିଁ। ଯଦି ଶୁଣ, କପାଳ ଲିଖନ କି କରିବ ଆନ, ଭାଗ୍ୟରେ ଯାହା ଥିବ ଭଗବାନଙ୍କର ଆଶୀର୍ବାଦ ସେଇଆ ହେବ। ଆମେ ଖାଲି ଶୁଖିଲାରେ ବାଡ଼ିଆ ପିଟି ହେଇକି ଲାଭ କିଛି ନାହିଁ। ସେଥିପାଇଁ କରି କରାଉଛି ସେଇ, ତା ବି ଅନ୍ୟ କେହି ନାହିଁ। ତାର ଇଶାରାରେ ଆମେ ସମସ୍ତେ ଚାଲିଛେ। ସିଏ ଯୁଆଡ଼େ ଭିଡ଼ିବ, ଆମେ ସିଆଡ଼କୁ ଚାଲିବା। ସେଇ ଜଗାକୁ ନାଁ ଧରିକିରି ଆମେ ବାଟ ଚାଲୁଥିବା। ବହୁତରେ ଭାଇ।
ମାନେ ଆପଣ ଲାଇଫରେ ଏମିତି କିଏ ଏମିତି
ଏଠି ବା ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ, କ'ଣ କରିବି ଖେଳ, ଉପୁଡ଼ି ଗଲାଣି ମୋ ବାଳ। ଆଉ ଏଠି ତ ଖାଲି ମେଳ ମେଳ। ଆଉ ଏ ଖଣ୍ଡଗିରି ମେଳା ଗଲା, ଏଇଠି ତ ବହୁତ ମେଳ ମେଳ ହେଇଥିବେ। ଆଉ କ'ଣ ସେ କଥା କହିବି? ଏ କୁକୁରିଆ ପ୍ରେମକୁ ମୋତେ ଜମା ବି ପସନ୍ଦ। I don't like this, but I like it. ଭଲ ପାଇବାଟା ହେଉଛି ଭିତରୁ ଭିତରୁ ହୁଏ, ନୁହେଁ ଯେ ଉପରି ହୁଏ। ଆଜିକାଲି ବହୁତ ଭଲ ପାଇବା ଉପରିଆ, ମାନେ ଏ ଶୋଷଣ କରିଦେଇକିରି ଯେଉଁ ଭଲ ପାଇବା, ସେଇଟା ମୋତେ ଜମା ପସନ୍ଦ ନାହିଁ। ଯଦି ଲଭ୍ କରୁଛ।
ହାର୍ଟଲି ଲଭ୍ କର। ଯଦି ଜଣକୁ ଭଲ ପାଉଛ, ହୃଦୟରୁ ସହ ଭଲ ପାଅ।
ସୁମନ ଭାଇ କାହାକୁ ଭଲ ପାଇଛନ୍ତି ନା ନାଇଁ?
ଧୋକା ଦିଅନି। ମୁଁ ବା କହିଲି, ମୋର ପ୍ରଥମେ ଭଲ ପାଇବା ମୋ ବାପା ବୋଉ, ମୋ ଘରର ଲୋକ, ମୋ ଭାଇ ଭଉଣୀ, ଏମାନଙ୍କ ପ୍ରତି ମୋର ଭଲ ପାଇବା। ଆଉ ବାକି ରହିଲେ ସେକେଣ୍ଡ ମୋର ଅଡ଼ିଏନ୍ସ, ସେମାନଙ୍କୁ ମୁଁ ଭଲ ପାଏ, ସେମାନେ ବି ମୋତେ ଭଲ ପାଆନ୍ତି। ଆଉ ଆପଣମାନେ କହିବେ ଯେ ନାଇଁ, ସିଏ ଭଲ ପାଇବା ନୁହଁ, ଆଉ ସିଏ ଭଲ ପାଇବା। ଭାଇ, ଭଲ ପାଇବାଟା ସବୁବେଳେ ଗୋଟେ ତରଫ ନୁହଁ, ଦୁଇ ତରଫା ହୁଏ। ଆଉ ୱାନ୍ ସାଇଡ଼୍ ଲଭରେ କିଛି ନଥାଏ। ଯଦି ଭଲ ପାଉଛ, ତୁ ତରଫା ପାଅ, କେହି କାହାକୁ ଧୋକା ଦିଅନି। ଯେଉଁ ପୁଅ ଝିଅ ସୁଇସାଇଡ଼୍ କରିକି ମରିଯାଉଛନ୍ତି, ସେମାନେ ଭାବିବା କଥା ଯେ ଆରେ ତମେ ସଂସାରକୁ ଯିଏ ତମକୁ ଆଣିଛି ବାପା ମା', ତମେ ଗଲା ପରେ ତାଙ୍କ ଅବସ୍ଥା କ'ଣ ହେବ? ଯଦି ଭଲ ପାଉଛ, ନିଜ ବାପା ମାଆଙ୍କୁ ଆଗ ଭଲ ପାଅ, ତାଙ୍କ ବିଷୟରେ ଭାବ। ତମକୁ କେତେ ଛୋଟରୁ କେତେ କଷ୍ଟରେ ବଡ଼ କରିଛନ୍ତି ସିଏ ଜାଣିଛନ୍ତି। ଆଉ ତମେମାନେ ସେମାନଙ୍କ କଥା ଭୁଲି ଯାଇକିରି ଗୋଟେ ଝିଅ ଗୋଟେ କ'ଣ ଧୋକା ଦେଲା, ତମେ ଯାଇକିରି ଟ୍ରେନରେ ଚଢ଼ି ଯାଉଛ, ଶୋଇ ପଡ଼ୁଛ, ଡେଇଁ ପଡ଼ୁଛ, ଫାଶୀ ଲଗେଇ ଦେଉଛ, ବିଷ ଖାଇ ଦେଉଛ। ଆରେ କାଇଁ ଡ୍ରାମା କରୁଛ? ଏରା କରିକି କ'ଣ ତମେ ପାଉଛ? ବାପା ମାଆଙ୍କୁ ଦୁଃଖ ଦେଇକି ତମେ ଭାବୁଛ ଶାନ୍ତିରେ ମଲା ପରେ ଶାନ୍ତି ରହିବ? ଜମା ଶାନ୍ତି ରହିବନି। ତମ ଆତ୍ମା ଏପଟ ସେପଟ ପିଟି ହବ ଖାଲି। ଯେଉଁଠି ମଲେ ମରିଗଲେ ବି ତମକୁ ଶାନ୍ତି ନାହିଁ, ତ୍ରାହି ନାହିଁ। ସେଥିପାଇଁ ମୁଁ କହୁଛି, ଯଦି ଭଲ ପାଉଛ, ଭଲ ହୃଦୟରେ ଭଲ ପାଅ, ଜଣକୁ ଭଲ ପାଅ। ଆଉ ଯଦି କାହାକୁ ଭଲ ନ ପାଉଛ, ନିଜ ବାପା ମାଆଙ୍କୁ ଭଲ ପାଅ, ନିଜ ପରିବାର ଲୋକଙ୍କୁ ଭଲ ପାଅ, ବାସ୍ ସେତିକି କହିବି। ଆଉ ତମର ଯେଉଁମାନେ ଭଲ ସାଙ୍ଗ ସେମାନଙ୍କୁ ଭଲ ପାଅ, ତମ ବନ୍ଧୁବାନ୍ଧବ, ତମର ଯିଏ ସମ୍ପର୍କ ତାଙ୍କୁ ଭଲ ପାଅ। ଯେଉଁ ଭଲ ପାଇବାରେ କିନ୍ତୁ ନଥାଏ ସେଠି ଭଲ ପାଅ, ଆଉ ଯେଉଁଠି ଭଲ ପାଇବାରେ କିନ୍ତୁ ଥାଏ ସେଠି ଭଲ ପାଇକି ଲାଭ କିଛି ନାହିଁ। ଏଟା ବେକାର ଅଳିଆ।